ବୈଜୟନ୍ତଙ୍କ ହେଲିକପ୍ଟର ଉଡ଼ାଣକୁ ନେଇ ଧର୍ମେନ୍ଦ୍ର ରଖିଛନ୍ତି ପ୍ରତିକ୍ରିୟା। ଆଉ କହିଛନ୍ତି, ପୁରୀ ରେ ଅନେକ ଥର ହେଲିକପ୍ଟର ଉଡ଼ିଛି, କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଓଡ଼ିଶା ସରକାରରେ ଅଘୋଷିତ ଏମର୍ଜେନ୍ସି ଲାଗିଛି, ନିୟମ କାନୁନର ଊର୍ଦ୍ଧ୍ୱରେ କେହି ନୁହନ୍ତି। ବୈଜୟନ୍ତଙ୍କ ଉଡ଼ାଣ ବାବଦରେ ଏସପି ଔଦ୍ଧତ୍ୟ ବାରି ହୋଇ ପଡୁଥିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପି ଓଡ଼ିଶାରେ ବୈପ୍ଳବିକ ରାଜନୀତି ଆଣିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ନ୍ୟାୟ ଉପରେ ନ୍ୟାୟପାଳିକାରେ କେହି ନାହାନ୍ତି, ନ୍ୟାୟ ବ୍ୟବସ୍ଥା ଉପରେ କେହି ନାହାନ୍ତି। କାହାକୁ ମିଡ଼ିଆ ଟ୍ରାଏଲ୍ ଔଦ୍ଧତ୍ୟ ଦେଖିଛନ୍ତି ଏଠିକାର ଏସପି। ସେ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, ପୁରୀରେ ଏ ପ୍ରକାର ପ୍ରତିଦିନ ଅଭାବନୀୟ ଘଟଣା ହେଉଛି, କାହାକୁ ଆକଟ କରାଯାଇଛି? ଆପଣ କାହିଁକି ଜଜମେଣ୍ଟ ହେଉଛନ୍ତି? ଯଦି କିଏ ଭୁଲ କରିଛି, ଧର୍ମେନ୍ଦ୍ର ପ୍ରଧାନ ହଉ କେହି ବି ହଉ, ଆଇନ ଉପରେ ହେଇପାରିବନି ଜିନିଷରେ। ଆପଣ କାହିଁକି ଜଜମେଣ୍ଟ ଦେଉଛନ୍ତି ନା ଭୁଲ ନା ଠିକ, ଆପଣ କେମିତି ଜାଣିଲେ? ମୁଁ